ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସିମ୍ପଲ୍ ମେକଅପ୍ କହିପାରିବେ ଆପଣମାନେ। ତାକୁ ଡେଲି ମେକଅପ୍, ଡେଲି ୱେୟାର କରିପାରିବେ। ନହେଲେ ଆପଣମାନେ ଯେଉଁମାନଙ୍କୁ ହେଭି ମେକଅପ୍ ପସନ୍ଦ ନୁହଁ, ତ ସେମାନେ ପୁରା ନ୍ୟାଚୁରାଲ୍ ମେକଅପ୍ କରିପାରିବେ। ତ ସେଇଟା ମୁଁ ସେୟାର କରିବି। ତା ସହିତ ମୁଁ ପ୍ରଡ଼କ୍ଟର ରିଭ୍ୟୁ ବି କରିପାରିବି। ଆପଣମାନଙ୍କୁ ଯଦି ସେ ପ୍ରଡ଼କ୍ଟ ଭଲ ଲାଗେ, ତ ଆପଣମାନେ ମଧ୍ୟ ପରଚେଜ୍ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ହେଲ୍ପଫୁଲ୍ ମଧ୍ୟ ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ମୁଁ ମୋ ଫେସ୍ରେ କିଛି ବି ଆପ୍ଲାଏ କରିନି, କିଛି ବି ନାହିଁ। ତ ଏଇଠି ମୁଁ ଗୋଟେ ୱାଇପ୍ ନେଉଛି, ତ ଭଲସେ କ୍ଲିନ୍ କରିନେବି। ଦେଖିପାରୁଥିବେ, କିଛି ବି ପ୍ରଡ଼କ୍ଟ ମୁଁ ଲଗେଇନି କି କିଛି ବି ଲଗେଇନି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଫାଷ୍ଟ ଗୁଡ୍ ଭାଇବ୍ର ଗ୍ରୀନ୍ ଟି ଟୋନର୍। ତ ଫାଷ୍ଟ ଆମ ଫେସ୍କୁ ପ୍ରେପ୍ କରିନେବା। ଯାହା ବି ଫେସିଆଲ୍ କରନ୍ତୁ କି ମେକଅପ୍ ନିଅନ୍ତୁ, ଯାହା ବି କରନ୍ତୁ, ଫାଷ୍ଟ ତ ଫେସ୍କୁ ପ୍ରେପ୍ କରିବା ନିହାତି ଦରକାର। ତ ନ୍ୟାଚୁରାଲ୍ ମେକଅପ୍ ହେଲେ ବି ଆମକୁ ଫେସ୍ ପ୍ରେପ୍ କରିବାକୁ ପଡ଼ିବ। ତ ସେଥିପାଇଁକା ମୁଁ ଫାଷ୍ଟ ଏଇଠି ଟୋନର୍ ଆପ୍ଲାଏ କରିନେଉଛି। ତାର ନର୍ମାଲ ଜଷ୍ଟ ଖାଲି ଟିକେ ଫ୍ରାଗ୍ରାନ୍ସ ଅଛି, ଏତେ ଆର କଡ଼ୁଆ ସ୍ମେଲ୍ ନାହିଁ କି ଅଧିକ ସ୍ମେଲ୍ ନାହିଁ, ଜଷ୍ଟ ଖାଲି ଟିକେ ସ୍ମେଲ୍ ଅଛି। ଏଇଟା ବହୁତ ହି ବଢ଼ିଆ, ଅଏଲି ଫେସ୍ ପାଇଁ ତ ଏଇଟା ବହୁତ ଭଲ। ଯଦି ଆପଣମାନଙ୍କୁ ପସନ୍ଦ ଥିବ ଏ ପ୍ରଡ଼କ୍ଟ, ଆପଣମାନେ ନେଇପାରିବେ। ତ ଏଇଟା ମଧ୍ୟ no mineral oil, no sulphate, no animal testing ଏଇଟା ମଧ୍ୟ ଅଛି, ପୁରା ପ୍ୟୁରିଫାଏ। ଏଇଟା ଦେଖିପାରୁଥିବେ ଗୁଡ୍ ଭାଇବ୍ର। ତାପରେ ଫେସ୍ ଟିକେ ଇଏ ହେବା ପରେ, ଡ୍ରାଏ ହେବା ପରେ, ତ ତାପରେ ଆପ୍ଲାଏ କରିବି ମୁଁ। ଏଇଠି ମୋ ପାଖରେ ଦୁଇଟା ପ୍ରଡ଼କ୍ଟ ଅଛି ସେରମ୍। ଗୋଟେ ହେଉଛି ଭିଟାମିନ୍ ସି ଆଣ୍ଡ ବି 3ର ସ୍କିନ୍ ଗ୍ଲୋ ଫେସ୍ ସିରମ୍, ଆଉ ଗୋଟେ ହେଉଛି ଇନଷ୍ଟାଣ୍ଟ ଗ୍ଲୋ ଫେସ୍ ସିରମ୍ ଉବଟାନର। ଏଠି ଦୁଇଟା ଅଛି, ତ ଦୁଇଟାରୁ ଆପଣମାନେ କେଉଁଟା ବି ନେଇପାରିବେ। ତ ଏ ଦୁଇଟା ଯାକ ହେଉଛି ନୋ ପାରାବେନ୍, ନୋ ସିଲିକନ୍ର। ତ ଦୁଇଟା ଯାକ ଫେସ୍ ପାଇଁ ବହୁତ ଭଲ। ଅଏଲି ଫେସ୍ ପାଇଁ ତ ଡେଫିନେଟଲି ଦୁଇଟା ଯାକ ବହୁତ ହି ଭଲ। ତାପରେ ଏଇଟା ହେଉଛି ଅଏଲି ଫେସ୍ ପାଇଁ, ଓନ୍ଲି ଅଏଲି ଫେସ୍ ମାନେ ୟୁଜ୍ କରିପାରିବେ। ଏଇଟା ହେଉଛି ଭିଟାମିନ୍ ସି ଆଣ୍ଡ ବି 3ଟା। ଆଉ ଏ ଯେଉଁ ଉବଟାନର, ଏଇଟା ଅଏଲି ଫେସ୍ ସହିତ ଡ୍ରାଏ ସ୍କିନ୍ ମଧ୍ୟ କରିପାରିବେ ୟୁଜ୍। ତ ଏଇଟା ମୁଁ ଆପଣମାନଙ୍କୁ ଦୁଇଟା ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ଏଇଟା ହେଉଛି, ଦେଖିପାରୁଥିବେ, ଏ ବଟଲଟା ପୁରା ଗ୍ଲାସ୍ ଅଛି, କାଚ ବଟଲ। ତ ଏଇଟା ଏମିତି ଡ୍ରପର ବାଲା ଦେଖିପାରୁଥିବେ, ପୁରା ଲିକ୍ୱିଡ଼ ଫର୍ମ ହେଉଛି, ପୁରା ଲିକ୍ୱିଡ଼। ତା କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। କିଛି ବି ସ୍ମେଲ୍ ନାହିଁ। ତ ତାପରେ ମୁଁ ସେକେଣ୍ଡ ଆପଣମାନଙ୍କୁ ଦେଖାଉଛି ଇନଷ୍ଟାଣ୍ଟ ଗ୍ଲୋର। ଏଇଟା ହେଉଛି ଫେସ୍ ସିରମ୍ ଉବଟାନର। ଏଇଟା ଆପଣମାନେ ଡ୍ରାଏ ସ୍କିନ୍ରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଅଏଲି ସ୍କିନ୍ ପାଇଁ ଏଇଟା ବହୁତ ବେଷ୍ଟ। ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ହେଉଛି ଏମିତି। ଏଇଠି ତାର ଗୋଟେ କ୍ୟାପ୍ ଅଛି, ପମ୍ପ ବାଲା ଏଇଟା। ତ ଏଇଟାର କ୍ୟାପ୍ ଅଛି, ଏଇଟା ଏମିତି ଓପନ୍ କରିବାକୁ ପଡ଼ିବ। ତ ଏଇଟା ଦେଖିପାରୁଥିବେ। ଏଇଟା ମୁଁ ଫେସ୍ରେ ଆପ୍ଲାଏ କରି ଆପଣମାନଙ୍କୁ ଦେଖାଉଛି। ଏଇଟା ଆପଣମାନେ ଡେଲି ମଧ୍ୟ ୟୁଜ୍ କରିପାରିବେ। ଏଇଟା ବହୁତ ହି ଭଲ ଫେସ୍ ପାଇଁ। ଏଇଟାର ବି କିଛି ବି ସ୍ମେଲ୍ ନାହିଁ, କିନ୍ତୁ ଫେସ୍ରେ ଲଗେଇଲା ପରେ ଫେସ୍ ପୁରା ଏତେ ସଫ୍ଟ ସଫ୍ଟ ଲାଗୁଛି। ତ ଏଇଟା ହେଇଗଲା। ତାପରେ ମୁଁ ୟୁଜ୍ କରିବି ମୋର ଯେମିତି ମଇଶ୍ଚରାଇଜର୍ ୟୁଜ୍ କରେ ପଣ୍ଡ୍ସର, ତ ମୁଁ ସେଇଟା ୟୁଜ୍ କରିବି। ତ ସେଇଟା ୟୁଜ୍ କରିବା ପରେ ମୁଁ ଆଗକୁ କ'ଣ କ'ଣ ୟୁଜ୍ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ, ଫେସ୍ରେ କେତେ ବଢ଼ିଆ ଗୋଟେ ଗ୍ଲୋ ଆସିଯାଉଛି। ଫେସ୍ ତ ଟଚ୍ କଲାକୁ ଲାଗୁଛି ୱାଓ। ତାପରେ ମୁଁ ଆପ୍ଲାଏ କରିବି
Gold Argan with 24K gold। ତ ଏଇଟା ହେଉଛି ଫେସିଆଲ୍ ଅଏଲ୍ଟା। ଯେହେତୁ ମୁଁ ଫେସିଆଲ୍ କରିବି, ତ ମୁଁ ୟୁଜ୍ କରୁଛି। ନହେଲେ ବି ଆପଣମାନେ ୟୁଜ୍ କରିପାରିବେ, ସେମିତି କିଛି ଇଏ ନାହିଁ ଯେ କେବଳ ଫେସିଆଲ୍ କଲେ ୟୁଜ୍ କରିପାରିବେ। ଏଇଟା ବି ୟୁଜ୍ କଲେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆସିଯାଏ। ତ ଏଇଟା ହେଉଛି ତା ପ୍ୟାକେଜିଂ, ଦେଖିପାରୁଥିବେ। ତା ଭିତରେ ଏମିତି ଗୋଟେ ଡ୍ରପ୍ ଦେଇଛି। ଗୁଡ୍ ଭାଇବ୍ର ଗୋଟେ ଭଲ ହେଉଛି, ମୋତେ ଭଲ ଲାଗେ, ଯେକୌଣସି ବି ଆପଣମାନେ ପ୍ରଡ଼କ୍ଟ ୟୁଜ୍ କରିବେ, ସେ ସେରମ୍ ହଉ କି କିଛି ବି ଲିକ୍ୱିଡ଼ ଫର୍ମର ହଉ, ତ ତା ସହିତ ଏମିତି ଗୋଟେ ଡ୍ରପର୍ ଦେଇଥିବ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ 24K gold, କିନ୍ତୁ ତା ଭିତରେ କିଛି ଗୋଲ୍ଡ ଦେଖାଯାଉନି, କେବଳ ପାଣି ଦେଖାଯାଉ। ତ ପ୍ୟାକେଜିଂ ଦେଖିପାରୁଥିବେ, କିନ୍ତୁ ବଟଲ୍ ସବୁ ଗ୍ଲାସ୍ର, କିଛି ବି ଇଏ ନାହିଁ। ଟିକେ ଏପଟ ସେପଟ ହେଲେ ଭାଙ୍ଗିଯିବ, ପଡ଼ିବ ତ ଭାଙ୍ଗିବନି ଆଉ କ'ଣ ହେବ। ଆକୁ ଟିକେ ମୋ ପୁଅ ଠାରୁ ହୁସିଆର କରି ରଖିବାକୁ ପଡ଼ିବ, ନହେଲେ ଆଉ କିଛି ନାହିଁ। ନହେଲେ ଗୋଟେ ଦିନରେ ଲୁଟିଦେବ। ଆରେ ବା, ଆ ଭିତରେ ଗୋଲ୍ଡ ଦେଖାଯାଉଛି, ଅଛି ଅଛି, ଦେଖିପାରୁଛନ୍ତି ନା? ଆସୁଛି ନା ନାହିଁ? ତ ଏଇଟା ମୁଁ ଏମିତି ଗୋଟେ ଡ୍ରପ୍, ଏମିତି ଗୋଟେ ଡ୍ରପ୍, ତ ଏଇଠି ଗୋଟେ, ଏଇଠି ଗୋଟେ, ବାସ୍ ଏନଫ୍। ତ ଏଇଟାକୁ ଏବେ ଭଲସେ ମିଶେଇ ନେବି।
ଏହାର ସ୍ମେଲ୍ ପୁରା ଗୋଟେ ଅଜୀବ ସା ସ୍ମେଲ୍ ପୁରା। କେମିତିକା ସ୍ମେଲ୍ ମୁଁ ବି କହିପାରିବିନି, ମାନେ ଏତେ ଅଜୀବ ସା ସ୍ମେଲ୍ ଗୋଟେ। ଯେଉଁମାନଙ୍କର ଡ୍ରାଏ ଫେସ୍ ହେଇଥିବ, ତ ଏଇଟା ଟିକେ ଅଧିକ ୟୁଜ୍ କରିବେ। ଯେହେତୁ ମୋର ଅଏଲି ସ୍କିନ୍, ତ ମୋର 3 ଡ୍ରପ୍ ବି ଅଧିକ, କାରଣ ମୋ ଫେସ୍ ବହୁତ ଅଏଲି, ତ ସେଥିପାଇଁ ମୋତେ 3 ଡ୍ରପ୍ ବି ଅଧିକ। କିନ୍ତୁ ଯେଉଁମାନଙ୍କର ଡ୍ରାଏ ଫେସ୍ ହେଇଥିବ, ସେମାନଙ୍କୁ ଟିକେ ଅଧିକ କ୍ୱାଣ୍ଟିଟି ୟୁଜ୍ କରିବାକୁ ପଡ଼ିବ।
ଦେଖିପାରୁଥିବେ ଏବେ ଫେସ୍। ଏବେ ଯଦି ଆପଣମାନେ ୟୁଜ୍ କରିବାକୁ ଚାହୁଁଥିବେ ଫାଉଣ୍ଡେସନ୍, ୟୁଜ୍ କରିପାରିବେ। ଯଦି କନସିଲର୍ ୟୁଜ୍ କରିବାକୁ ଚାହୁଁଥିବେ, କରିପାରିବେ। କଲର୍ କରେକ୍ଟରରେ ଯଦି ଆପଣମାନଙ୍କର ବ୍ଲାକ୍ ହେଡ଼୍ କିଛି ଥିବ କି ଅଣ୍ଡର ଆଇରେ ବ୍ଲାକ୍ ସର୍କଲ୍ ଥିବ, ତ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଆଜି କୌଣସି ନା ଫାଉଣ୍ଡେସନ୍, ନା କନସିଲର୍, ନା କଲର୍ କରେକ୍ଟର କିଛି ବି ଲଗେଇବିନି। କେବଳ କମ୍ପାକ୍ଟରେ ଆପଣମାନଙ୍କୁ ମୁଁ ଦେଖେଇବି କି କେତେ ଭଲସେ ଗ୍ଲୋ ଆସୁଛି। ଆଉ ନୋ ମେକଅପ୍ ମେକଅପ୍ ଲୁକ୍ ଯେହେତୁ ମୁଁ କ୍ରିଏଟ୍ କରୁଛି, ତ ସେଥିପାଇଁକା ପାଇଁ ଫାଉଣ୍ଡେସନ୍ କି କନସିଲର୍ କି କଲର୍ କରେକ୍ଟର ମୁଁ କିଛି ୟୁଜ୍ କରିବାକୁ ଚାହୁଁନି। ଯେଉଁମାନଙ୍କ ପାଖରେ ଏସବୁ ଜିନିଷ ନାହିଁ, ଇଏ ତିନିଟା ଜିନିଷ ନାହିଁ ଅଛି ଯଦି ବି ରେଗୁଲାର ୟୁଜ୍ କରିବା ଦରକାର ନାହିଁ, ନର୍ମାଲି ମେକଅପ୍ ପରିକା ଗ୍ଲୋ ପାଇପାରିବ। ତ ସେଥିପାଇଁକା ଦେଖିପାରୁଥିବେ ଏଇଠି ଟିକେ ଫେସ୍ ଟିକେ ଯେହେତୁ ଅଏଲ୍ ସାଙ୍ଗେ ସାଙ୍ଗେ ମୁଁ ଲଗେଇଛି, ତ ସେଥିପାଇଁକା ସେଇଟା ଟିକେ ଫେସ୍ରେ ଅବଜର୍ଭ ହେବା ଯାଏ ମୁଁ ୱେଟ୍ କରିବି। ତ ସେଇଟା ହେବା ପରେ ମୁଁ ଆପଣମାନଙ୍କୁ କମ୍ପାକ୍ଟ ଲଗେଇ ଦେଖେଇବି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୋ ଫେସ୍ରେ ଅଏଲ୍ ପୁରା ଅବଜର୍ଭ ହେଇଗଲାଣି। ତ ଏତେ ସଫ୍ଟ, ଏତେ ସଫ୍ଟ ଲାଗୁଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଫେସ୍ରେ ମାନେ ଟିକେ ବି ଟଚ୍ କଲାକୁ ଲାଗୁଛି ଯେମିତି ବେବି ଫେସ୍। ତ ଏବେ ମୁଁ କମ୍ପାକ୍ଟ ୟୁଜ୍ କରିବି। ତ କମ୍ପାକ୍ଟରେ ମୁଁ ପର୍ପଲ୍ର କମ୍ପାକ୍ଟ ୟୁଜ୍ କରୁଛି। ତ ଏଇଟାର ସେଡ଼୍ ହେଉଛି ବିଚ୍ ସେଲ୍ଫ କେୟାର 3। ତ ଏଇଟା ହେଉଛି ମୋର ସେଡ଼୍। ତ ଏଇଟା ହେଉଛି ଏମିତି।
ଏବେ ମୁଁ ଆପ୍ଲାଏ କରି ଦେଖାଉଛି। ତ ମୁଁ ଏଇଟା ହାଫ୍ ଫେସ୍ରେ ମୁଁ କମ୍ପାକ୍ଟ ଆପ୍ଲାଏ କରୁଛି, ହାଫ୍ ଫେସ୍ରେ ମୁଁ କିଛି ଆପ୍ଲାଏ କରୁନି। ଦେଖିବେ ଡିଫରେନ୍ସ।
ତ ଏଇଠି ଦେଖିପାରୁଥିବେ ଡିଫରେଣ୍ଟ। ତ ଖାଲି କମ୍ପାକ୍ଟରେ ଯଦି ଏତେ ବଢ଼ିଆ ଫିନିସିଂ ମିଳିବ, ତ ଆଉ କ'ଣ ଦରକାର? ତ ଆଉ ଫାଉଣ୍ଡେସନ୍, କନସିଲର୍ ସେସବୁ ଏତେ ଟାଇମ୍ ୱେଷ୍ଟ କାହିଁ କରିବା ଆମେ? ତ ଦେଖିପାରୁଥିବେ କେତେ ବଢ଼ିଆ ଫିନିସିଂ ଆସିଛି। ଆପଣମାନେ ଦେଖିପାରୁଥିବେ ଯେମିତି ଫାଉଣ୍ଡେସନ୍ କନସିଲର୍ ଲଗେଇଲା ଭଳିଆ ଗ୍ଲୋ ଆସିଛି। ତ ହେଇଗଲା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍, ଯେଉଁଟାକି ହେଉଛି ଆଇବ୍ରୋ ଫିଲିଂ। ତ ଆଇବ୍ରୋ ଯେଉଁମାନଙ୍କର ତ ଠିକ୍ ଅଛି ସେମାନେ ନ କଲେ ଚଳିବ, କିନ୍ତୁ ମୋର ଯେହେତୁ ଆଇବ୍ରୋ ପୁରା ଥିନ୍, ଭଗବାନ ଦେଇନାହାନ୍ତି, କାହିଁକି ଦେଇନାହାନ୍ତି ସେ ଜଣା ନାହିଁ, ଦେଇନାହାନ୍ତି ଦେଇନାହାନ୍ତି ଆଉ ଦେଇନାହାନ୍ତି, ଭଗବାନ ଦେଇନାହାନ୍ତି। ଯଦି ନ୍ୟାଚୁରାଲି ଯଦି ନାହିଁ, ତାକୁ ଆମେ ହାତରେ ତିଆରି କରିଦେବା। ତ ଯଦି ଯେତେ ପାରିବେ ଲାଇଟ୍ର ଯଦି ଥିବ ତ ଲଗେଇବେ, ନହେଲେ ଡାର୍କର ଲଗେଇବେନି। ତ ମୁଁ ଏଇଠି ଲଗାଉଛି ଏଇଟା, ଏମିତି ହାତରେ ନେଇକି ମୁଁ ହିଁ ଲଗେଇଦେବି ଫିଙ୍ଗରରେ। ଏଠି ଦେଖିପାରୁଥିବେ ମୁଁ ଗୋଟେ ପୁରା ନର୍ମାଲ ଯେମିତି ମୋ ସ୍କିନ୍ରେ ପୁରା ମିଶିଗଲା ଭଳିଆ ମୁଁ ଗୋଟେ ୟୁଜ୍ କରୁଛି। ବାସ୍ ଖାଲି ଏମିତି ଆଖି ବନ୍ଦ କଲାକୁ ଟିକେ ଗ୍ଲୋ କରୁଛି, ନହେଲେ କିଛି ବି ଜଣାପଡ଼ୁନି I shadow ଲଗେଇଛି ବୋଲି। ତ ଏମିତି ହିଁ କିଛି ସେଡ଼୍ ଲଗାନ୍ତୁ ଯେଉଁଥିରେ କି ଆମ I shadow ଲଗେଇଛେ ବୋଲି ଜଣା ଯେମିତି ନ ପଡ଼ିବ। କାହିଁକିନା ତ ଆମେ ମେକଅପ୍ ନେବା, କିନ୍ତୁ ଆମ ଫ୍ରଣ୍ଟ ଲୋକଙ୍କୁ ଲାଗିବ କି ନାଇଁ ଏ ମେକଅପ୍ ନେଇନି, ପୁରା ଫେସ୍ ନ୍ୟାଚୁରାଲ୍ ଅଛି। ତ ସେଥିପାଇଁକା ଏମିତି କରୁଛି। ତ ଏଇଠି ମୁଁ ଟିକେ ୟୁଜ୍ କରିଦେବି ମସ୍କରା। ତ ଏଇଠି ଦେଖିପାରୁଥିବେ ମସ୍କରା ୟୁଜ୍ କରିଦେଲି ମୁଁ। ଏଇଠି ଦେଖିପାରୁଥିବେ, ତ ଯେହେତୁ ଆମକୁ ଆଇଲାଇନର୍ ଲଗେଇବାର ନାହିଁ, ତ ଏମିତି କାଜଲରେ ହିଁ ଏମିତି ଟାଣି ନେବା। ଯଦି ଆପଣମାନଙ୍କୁ ଦରକାର ତ କାଜଲ ଏମିତି ଟିକେ ତଳେ ଲଗେଇଲେ ଚଳିବ। ନୋ ମେକଅପ୍ ମେକଅପ୍ ଲୁକ୍ ଲଗେଇଲେ ଚଳିବ, ନ ଲଗେଇଲେ ବି ନାହିଁ। କିନ୍ତୁ ପୁରା କମ୍ ହିଁ ଲଗେଇବେ। ତ ହେଇଗଲା ମୋର I makeup complete. କାହିଁକିନା ଆମେ ଆଉ କିଛି କରିପାରିବାନି, ଆଉ କିଛି ଲଗେଇଲା ମାନେ ଜଣାପଡ଼ିଯିବ କି ପୁରା ଫୁଲ୍ ମେକଅପ୍। ତ ସେଥିପାଇଁକା ତ ଏଇ ଆଇଲାଇନର୍, ସରି, ଏଇଟା କାଜଲଟା ହେଉଛି ଫେସ୍ କାନାଡ଼ାର, ଯେଉଁଟାକି ମୁଁ କାଲି ଦେଖେଇଥିଲି, ଗୋଟେ ୟୁଜ୍ କରିଥିଲି ମୁଁ ଯେମିତି କହିଥିଲି। ତ ଏଇଟା ହେଉଛି ସେଇଟା ବହୁତ ହି ଭଲ ଆଇଲାଇନର୍। ସରି, କାହିଁ ମୋ ପାଟିରୁ ଖାଲି ସବୁବେଳେ ବାହାରିଛି ଆଇଲାଇନର୍ ଆଇଲାଇନର୍। ମୁଁ ଆଇଲାଇନର୍ରୁ ଆଉ କିଛି ମୁଁ ଆଗକୁ ଯାଇପାରୁନି। ତ ଏଇଟା ହେଉଛି କାଜଲ। ତ ଏଇଟା ବହୁତ ହି ବଢ଼ିଆ କାଜଲଟା। ତାପରେ ଆମେ ଯିବା ଲିପଷ୍ଟିକ୍କୁ। ଏଇଠି ମୋ ପାଖରେ ଗୋଟେ ଅଛି ପର୍ପଲ୍ର ମିନି ଲିପଷ୍ଟିକ୍, ଯେମିତି ମୁଁ ଦେଖେଇଥିଲି। ତ ଏଇଟା ମୁଁ ୟୁଜ୍ କରିନି, ତ ସେଥିପାଇଁକା ମୁଁ ୟୁଜ୍ କରିଦେଉଛି। ଆର ସେଡ଼୍ ହେଉଛି 29।
କେତେ କ୍ୟୁଟ୍, କେତେ କ୍ୟୁଟ୍ ଲିପଷ୍ଟିକ୍। କଲର୍ ଦେଖିପାରୁଥିବେ, ଏଇଟା ଜଷ୍ଟ ଖାଲି ଟିକେ ଲଗାଉଛି। ତ ଏଇଠି ଦେଖନ୍ତୁ, ଲିପଷ୍ଟିକ୍ ଜଷ୍ଟ ଟିକେ ଲଗେଇଛି, ଗୋଟେ ଟଚ୍ରେ ହିଁ ତାର କଲର୍ କ'ଣ ଆସୁଛି। ତ ତାକୁ ତାର ଗ୍ଲୋ ଟିକେ କମେଇବା ପାଇଁ ମୁଁ ଏଇଠି ଆଉ ଗୋଟେ ସେଟ୍ଟା ୟୁଜ୍ କରୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେମିତିକି ଫେସ୍ ସହିତ ମିଶିଲା ଭଳି। ତ ସେଇଟା ଟିକେ ତା ଉପରେ ଲଗେଇବା, ଯେମିତିକି ତା ଗ୍ଲୋ ଟିକେ କମିଯିବ। ସେ କମିବାର ନାହିଁ ନାହିଁ। ତ ଛାଡ଼ନ୍ତୁ।
ଏ ଲିପଷ୍ଟିକ୍ ତ ଆଉ ଯାହା ଯାହା ରହିଲା, ମୁଁ ଆପଣମାନଙ୍କୁ ଫେସ୍ରେ କିଛି ଲଗାଉନି, ବାସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ରିଭ୍ୟୁ କ'ଣ। ତ ଏଇଠି ଦେଖିପାରୁଥିବେ, ଏଇଠି ମୋର ମେକଅପ୍ ପୁରା complete, no makeup makeup look। ଆପଣମାନଙ୍କୁ ଆଶା କରୁଛି ଏ ମେକଅପ୍ ଲୁକ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯେମିତି ମୋର ବହୁତ ମାନେ ଯେମିତି ମୋ ଭିଡ଼ିଓକୁ ଆଜି ଯାଏଁ ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରିବି ଆପଣମାନଙ୍କ ପାଖରୁ ଆହୁରି ଭଲ ପାଇବା ମୁଁ ଆଉ ମୋ ଚ୍ୟାନେଲ୍ ପାଇବା ପାଇଁ। ତ ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆଉ ଭଲ ଭଲ ମେକଅପ୍ ଭିଡ଼ିଓ ବି ଆଣିବି। ତ ସେଥିପାଇଁକା ଟିକେ ମୋତେ ଟାଇମ୍ ଦରକାର, ଯେହେତୁ ଆପଣମାନେ ଜାଣିଛନ୍ତି ମୋର ଛୋଟ ଛୁଆଟା, ତ ସିଏ ବହୁତ ହି ଏତେ ବଦମାସ, ଏତେ ବଦମାସ, ମୁଁ କ'ଣ କହିବି। ତ ତା ପାଇଁ ମୁଁ ଟିକେ କରିପାରୁନି। ମୁଁ ଭିଡ଼ିଓ କରୁଛି, ଏବେ ଟାଇମ୍ ହେଲାଣି 1, 1:30 ହେଲାଣି ରାତି। ତ ଏବେ ସେ ଶୋଇଲା, ତ ମୁଁ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଜାଣିପାରୁଥିବେ ମୁଁ କେତେ କଷ୍ଟରେ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। କିନ୍ତୁ ଯେଉଁ ହିସାବରେ ମୁଁ କଷ୍ଟ କରୁଛି, ସେ ହିସାବରେ ଆପଣମାନଙ୍କଠୁ ମୁଁ ଭଲ ପାଇବା ପାଇପାରୁନି। ତ ଛାଡ଼ନ୍ତୁ, ଆପଣମାନେ ଆପଣମାନଙ୍କ ଇଚ୍ଛା, ଆପଣମାନେ ସବସ୍କ୍ରାଇବ୍ କରିବେ ନ କରିବେ, କିନ୍ତୁ ମୁଁ ଏମିତି ଭିଡ଼ିଓ କରିଚାଲିବି, ଯେତେ ଦିନ ଯାଏଁ କରିପାରୁଥିବି କରିବି। ତ ଆଗକୁ ଭଗବାନଙ୍କ ଇଚ୍ଛା। ତ ଛାଡ଼ନ୍ତୁ। ତ ଆପଣମାନେ ଚାହିଁଲେ ମେକଅପ୍ ଫିକ୍ସର୍ ୟୁଜ୍ କରିପାରିବେ, ନହେଲେ ନାହିଁ। କାହିଁକିନା ଯେହେତୁ ଆମେ ନୋ ମେକଅପ୍ ମେକଅପ୍ ଲୁକ୍ କରିଛନ୍ତି, ତ କିଛି ବି ମେକଅପ୍ ଦେଖିପାରୁଥିବେ, ଏତେ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ମେକଅପ୍ ଲୁକ୍। ମାନେ ଏତେ କମ୍ ପ୍ରଡ଼କ୍ଟରେ ଏତେ ଭଲ ମେକଅପ୍ ଲୁକ୍ କ୍ରିଏଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ନ୍ୟାଚୁରାଲ୍ ଲାଗୁଛି ମେକଅପ୍, ଯେମିତିକି କିଛି ମେକଅପ୍ ନାହିଁ ଫେସ୍ରେ, ବାସ୍ ଖାଲି ଲିପଷ୍ଟିକ୍ ଟିକେ ଲାଗୁଛି, ଆଉ କିଛି ବି ଲଗା ହେଇନି, ଯେମିତି ସେମିତି ହିଁ ଲାଗୁଛି। ତ ଏତିକରେ ବି ଆପଣମାନେ ଚାହିଁଲେ ଆଉ ହାଇଲାଇଟ୍ କରିବା ପାଇଁ, ମାନେ ନୋ ମେକଅପ୍ରୁ ମେକଅପ୍ କ୍ରିଏଟ୍ କରିବା ପାଇଁ, ତ ଏଇଠି ଟିକେ ବ୍ଲସର୍ ଲଗେଇଦେବେ, ଆଇଲାଇନର୍ ଲଗେଇଦେବେ, ଆଉ ଟିକେ ଡାର୍କର I shadow ଲଗେଇଦେବେ, ମେକଅପ୍ ଡନ୍। ତ ମୁଁ ଯେହେତୁ ନୋ ମେକଅପ୍ ମେକଅପ୍ ଲୁକ୍ କରିଥିଲି, ତ ସେଥିପାଇଁକା ମୁଁ ଏତିକରୁ ହିଁ ମୁଁ କମ୍ପ୍ଲିଟ୍ ମୋର ମେକଅପ୍ ଲୁକ୍। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରାଏ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ।
ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓରେ। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ଢେର ସାରା ମଜାମସ୍ତି ଆଉ ସବୁ ଭିଡ଼ିଓ ନେଇକି ଆସିବି। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।